ଆଠଗଡ଼ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ ଆମ ସହିତ ସାମିଲ ହେଉଛନ୍ତି। ଜ୍ଞାନରଞ୍ଜନ, ପ୍ରଥମେ ଅବକାରୀ ବିଭାଗ ଗଲେ, ଚଢ଼ାଉ କଲେ, ତାପରେ ଆପଣ ଦେଖିବେ ଅବକାରୀ ବିଭାଗକୁ ମାଡ଼ ମାରିବାର ଅଭିଯୋଗ ଆସିଲା ଏବଂ ମହିଳାମାନେ ଯାଇ ଥାନା ଘେରାଉ କଲେ, ପ୍ରତିବାଦ କଲେ। ବର୍ତ୍ତମାନ ସେ ଘଟଣାର ପୁରା ଅପଡେଟ୍ କ'ଣ?
ହଁ ଜ୍ୟୋତିପ୍ରକାଶ, ଦେଖନ୍ତୁ, ଯାହା କହିବା ଆଠଗଡ଼ ଅଞ୍ଚଳରେ ଯୋଉ ରହିଛି ଦେଶୀ ମଦ କାରବାର କରାଯାଉଛି, ଦେଶୀ ମଦକୁ ଏକ୍ସାଇଜ ଅଫିସରେ ଯେତେବେଳେ ଏକ୍ସାଇଜ ମାନେ ଯେତେବେଳେ ଏକ୍ସାଇଜ ଯେତେବେଳେ ରେଡ୍ କରିଥିଲା, ସେଇ ସମୟରେ ଯେତେବେଳେ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ବାରମ୍ବାର ଏଇଭଳି ଖୁଣ୍ଟୁଣି ଥାନା ଅଞ୍ଚଳରେ ଏଇଭଳି ଘଟଣା ଘଟୁଛି। ଖୁଣ୍ଟୁଣି ଥାନା ଅଞ୍ଚଳ ଖଣ୍ଡୁଆଳି ଅଞ୍ଚଳରେ ଏ ଘଟଣା ଘଟିଛି। ବାରମ୍ବାର ଏକ୍ସାଇଜ ରେଡ୍କୁ ସେମାନେ ବିରୋଧ କରି ମଦ ମାଫିଆ ମାନେ ସମ୍ପୂର୍ଣ୍ଣ ଭାବରେ ମାଡ଼ ମାରୁଛନ୍ତି ଏବଂ ଗାଡି ଭଙ୍ଗାରୁଜା ମଧ୍ୟ ବିଗତ ଦିନ ମାନଙ୍କରେ କରିଛନ୍ତି। ଆଜି ମଧ୍ୟ ରେଡ୍ ସମୟରେ ସେଥିରେ ମଧ୍ୟ ତାଙ୍କ ଯେତେବେଳେ ମଦ ମାଫିଆଙ୍କୁ ପୋଲିସ ଏବଂ ଅବକାରୀ ବିଭାଗ ଯେତେବେଳେ ଗିରଫ କରିଛି ଏବଂ ଗିରଫ କରିବା ସମୟରେ ସେଇ ସମୟରେ ଦେଖନ୍ତୁ ପୁଣି ମଧ୍ୟ ଗାଡି ଭଙ୍ଗାରୁଜା କରିବା ସହିତ ମଧ୍ୟ ତାଙ୍କ ଲୋକଙ୍କୁ ଯୋଉ ନେଇ ଆସିଛନ୍ତି, ଯୋଉ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ ଏବଂ ଅବକାରୀ ବିଭାଗ ଯୋଉ ଗିରଫ କରିଛି, ତାଙ୍କୁ ସେଇ ଅବକାରୀ ବିଭାଗ ଅଫିସ ଆସି ଘେରାଉ କରିଛନ୍ତି। ତାଙ୍କ ଗାଁର କିଛି ମହିଳା ଆସି, 50ରୁ ଉର୍ଦ୍ଧ୍ୱ ମହିଳା ଆସି ଗାଁକୁ ବର୍ତ୍ତମାନ ଅଫିସ ଆଗରେ, ଅବକାରୀ ବିଭାଗ ଅଫିସ ଆଗରେ ଘେରାଉ ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ଆଠଗଡ଼ ପୋଲିସ ପହଞ୍ଚି ବୁଝାସୁଝା କରୁଛି, କିଭଳି ଭାବରେ ତାଙ୍କୁ ସମାଧାନ କରାଯିବ ତା ଉପରେ ବୁଝାସୁଝା କରୁଛି ଏବଂ ଲୋକମାନଙ୍କର ଯାହା ଦାବି ରହିଛି ବର୍ତ୍ତମାନ ଆମ ଲୋକକୁ ତୁରନ୍ତ ସିଏ ଛାଡି ଦିଅନ୍ତୁ। ଏବଂ ଯେତେବେଳେ କହିବା ପୋଲିସ ଏବଂ ଅବକାରୀ ବିଭାଗ ଏବଂ ଆମେ ତାଙ୍କ ସହିତ ଯାହା କଥା ହଉଥିଲୁ, ସେ କହିବା କଥା ଯେ ପୋଲିସ ଗିରଫ କରିବାଟା ଗିରଫ କରିଛି ଏବଂ ପୋଲିସ ମଧ୍ୟ କୌଣସି ହାଲତରେ ଛାଡି ପାରିବ ନାହିଁ, ଯାହାଫଳରେ କି ଏମାନେ ଅଡି ବସିଛନ୍ତି, ଯୋଉ ଗ୍ରାମବାସୀ ମାନେ ଅଡି ବସିଛନ୍ତି ଯେ ଆମ ଲୋକକୁ ତୁରନ୍ତ ଭାବରେ ତାଙ୍କୁ ଛାଡି ଦିଆଯାଉ, ନହେଲେ ଆମେ ଏଠୁ ଛାଡିଲେ ଆମେ ତାଙ୍କୁ ନେଇକି ଯିବୁ, ନହେଲେ ଆମ
କିନ୍ତୁ ଜ୍ଞାନରଞ୍ଜନ, ଆମେ ଦେଖୁଥିଲୁ ସେ ଭିଜୁଆଲରେ ଏତେଟା ସ୍ପଷ୍ଟ ହେଉନି, କିନ୍ତୁ ମହିଳାମାନେ ଆକ୍ରମଣ କରିଥିଲେ କି ଅବକାରୀ ଅଧିକାରୀଙ୍କୁ?
ଯେତେବେଳେ ତାଙ୍କ ଲୋକଙ୍କୁ ମଦ ମାଫିଆଙ୍କୁ ଯେତେବେଳେ ଅଭିଯୁକ୍ତକୁ ଯେତେବେଳେ ଆଣିଥିଲେ, ବସେଇଥିଲେ ଏବଂ ସେଇ ସମୟରେ ଗାଡିରେ ଯେତେବେଳେ ବସେଇଥିଲେ, ସେତେବେଳେ ତାଙ୍କ ଲୋକକୁ କିଭଳି ଭାବରେ ତାଙ୍କୁ ଛଡେଇ ନେବା ପାଇଁ ସେମାନେ ମଧ୍ୟ ଜୋର ଜବରଦସ୍ତ କରିଥିଲେ ଏବଂ ତାଙ୍କର ପୋଲିସ ଏବଂ ଅବକାରୀ ବିଭାଗ ଏବଂ ଗ୍ରାମବାସୀ ତାଙ୍କ ଭିତରେ ମଧ୍ୟ ଧସ୍ତାଧସ୍ତି ହେଇଥିଲା, ଯାହାଫଳରେ କି ପେଲାଠେଲା ହେଇଥିଲା। ପଛ କାଚ ଗାଡିର ବୋଲେରୋର ପଛ କାଚ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଥିଲା। ସେଇ ସମୟରେ ପେଲାଠେଲା ସମୟରେ କାଚଟା ଭାଙ୍ଗିଥିଲା ଏବଂ ଗଣ୍ଡଗୋଳ ମଧ୍ୟ ହେଇଥିଲା। ଏବଂ ସେହି ସମୟରେ ଯେତେବେଳେ ଅବକାରୀ ବିଭାଗ ଏବଂ ପୋଲିସ ମଧ୍ୟ ଯାଇ ପହଞ୍ଚି।
ଓକେ, ଆପଣ ନଜର ରଖିଥାନ୍ତୁ ପୁରା ଘଟଣା ସଂକ୍ରାନ୍ତରେ। ଜ୍ଞାନରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପୁରା ଆଲୋଚନା ପାଇଁ।